ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ଯଦି OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏଲ୍ଆଇର ଏକ୍ଜାମ୍ ସିଫ୍ଟ ହେବ ଭାବିକି ପଢ଼ାପଢ଼ିରେ ଢିଲା ମାରୁଛନ୍ତି, ନିହାତି ଭାବେ ଗୋଟେ ବଡ଼ ଭୁଲ କାମ କରୁଛନ୍ତି ପିଲାମାନେ। କେବେ ବି ଭାବନ୍ତୁନି ପୁରା 100% ସିଫ୍ଟ ହେଇଯିବ, ଆପଣଙ୍କର ପୋଷ୍ଟପୋଣ୍ଡ ହେଇଯିବ ବୋଲି। ଆପଣ ମାନିକି ଚାଲନ୍ତୁ, ଏକ୍ଜାମ୍ 24ରେ ହିଁ ହେବ ପିଲାମାନେ। ହଁ, ଟିକେ ଲେଟ୍ ହେଇଛି ଆଡ଼ମିଟ୍ କାର୍ଡ଼ ସତ, କିନ୍ତୁ OSSSC ଅନପ୍ରେଡ଼ିକ୍ଟେବୁଲ୍। ଆପଣମାନେ ଆଗରୁ ଜାଣିଥିବେ, ଯେମିତି ଆପଣଙ୍କର ଏକ୍ଜାମ୍ ମେ ମାସରେ ହେବାର ଥିଲା, ଏପ୍ରିଲକୁ ଆସିଲା। ପୁଣି OMR based ହେବାର ଥିଲା, ଅଫଲାଇନ୍ ମୋଡ଼୍ରେ ହେବାର ଥିଲା, ଅନଲାଇନ୍କୁ ଆସିଲା। ପୁଣି ଆପଣଙ୍କୁ ମାସେ ପୂର୍ବରୁ ଜଣାଗଲା, କିନ୍ତୁ 15 ଦିନ ଥିଲା ଆପଣଙ୍କର କ'ଣ, 15 ଦିନର ଟାଇମ୍ ଦିଆହେଇଥିଲା, ଆଡ଼ମିଟ୍ କାର୍ଡ଼ ଆସିଯିବ 15 ଦିନ ପୂର୍ବରୁ। କିନ୍ତୁ ଆଜି ଆଉ 11 ଦିନ ଅଛି, ଏତେବେଳେ ଯାଏଁ ଆଡ଼ମିଟ୍ କାର୍ଡ଼ ଆସିନି। ସେ ଯଦି ସେଇଟାକୁ ଭାବିକି ଆପଣ ପ୍ରେଡ଼ିକ୍ଟ କରିଦେଉଛନ୍ତି ଯେ ପରୀକ୍ଷା ଘୁଞ୍ଚିଯିବ, ସେଥିପାଇଁ ଆଡ଼ମିଟ୍ କାର୍ଡ଼ ଆସୁନି, ସେଇଟା ବୋକାମି ପିଲାମାନେ। ଆମ ହାତରେ ଟାଇମ୍ ଅଛି 10 ଦିନ, ଆମେ ଭଲସେ ୟୁଟିଲାଇଜ୍ କରିବା ପିଲାମାନେ। କାହିଁକି ନା ଆମେ ଯଦି ଏଇ 10 ଦିନକୁ ଭାବି ଭାବିକି ସାରିଦେବା, ତାହେଲେ କିଛି ଆମକୁ ମିଳିବ କି? ଟଙ୍କାଟାକର ଜିନିଷ ମିଳିବନି। କିନ୍ତୁ ଯଦି 10 ଦିନ ଆମେ ପଢ଼ିଥିବା, ଯଦି ଏକ୍ଜାମ୍ ଘୁଞ୍ଚିଲା ବି ଆମର ହିଁ ଫାଇଦା ନା ପିଲାମାନେ। ତ ଆମେ ଯଦି ଭାବିବା ଯେ ଏକ୍ଜାମ୍ ଘୁଞ୍ଚିଯିବ, ଆପଣମାନେ, ମୁଁ ଜାଣିଛି ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି ଟେଲିଗ୍ରାମରେ, ଟେନସନ୍ ଲାଗୁଛି ସାର୍, କ'ଣ କରିବୁ, ପାଠ ପଢ଼ିପାରୁନୁ, ମନ ଲାଗୁନି, ଗୋଟେ ଏକ୍ଜାକ୍ଟ ଡେଟ୍ ଫାଇନାଲ୍ ହେଇଗଲେ ଆମେ ଟିକେ ସେଇଟାକୁ ପ୍ରେଡ଼ିକ୍ଟ କରିକି ଆମେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ସିଲାବସ୍ ସରିଲାଣି, ଅଧା ସରିଛି, ରିଭିଜନ୍ ଚାଲିଛି। ନିହାତି ଭାବେ ପିଲାମାନେ ଗୋଟେ କୋଶ୍ଚିନ୍ ମାର୍କ ଉଠୁଥିବ, ମୁଁ ଜାଣିପାରୁଛି। କିନ୍ତୁ ଆପଣ ପଜିଟିଭ୍ ମୋଟିଭେଟ୍ ହେଇକି, ନିଜକୁ ପଜିଟିଭ୍ ମୋଟିଭେସନ୍ ଦେଇକି, 10 ଦିନରେ ଆପଣଙ୍କର ଏକ୍ଜାମ୍ ହେଉଛି ଭାବିକି ପିଲାମାନେ ପଢ଼ାପଢ଼ି କରନ୍ତୁ। ରିଭିଜନ୍ ଯେମିତି କରୁଛନ୍ତି କରିଚାଲନ୍ତୁ, ମକ୍ ଦେଉଛନ୍ତି ଦେଇ ଚାଲନ୍ତୁ, ଯାହା ପଢ଼ୁଛନ୍ତି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଆପଣ ହେଇକି ହିଁ ଚାଲନ୍ତୁ ପିଲାମାନେ। ଜମା ଭାବନ୍ତୁନି ଘୁଞ୍ଚିଯିବ, ଜୁନ୍ ଆଡ଼କୁ ପଳେଇବ ନା, ସେସବୁ ଭାବିବା ଭୁଲ। କାହିଁକିନା OSSSC 4ଟା ରାତିରେ, 4ଟା ରାତିରେ ମଧ୍ୟ ତାଙ୍କର ଟ୍ରିପଲ୍ ଏଇ ଯେଉଁ ୱେବସାଇଟ୍ ଦେଖାଉଛି ଆପଣଙ୍କୁ, ଏଇଠି ଆପଣଙ୍କର ଚାଲିଥିଲା ଟାଇମିଂ। ଆପଣଙ୍କର ଯେଉଁ RI, ARI, ଅମିନ ବେଳେ ସେ ଟାଇମିଂକୁ ହଟାଯାଇଥିଲା 4ଟା ରାତିରେ, ମୁଁ ନିଜେ ଦେଖିଛି ପିଲାମାନେ। ତ 9ଟା, 9:30, 10ଟା ରାତିରେ ବି ଆପଣଙ୍କର ଅପଡ଼େଟ୍ ଆସିଛି ପିଲାମାନେ। ତ କେବେ ବି କିଛି କହିହେବନି, ପ୍ରେଡ଼ିକ୍ସନ୍ କରିହେବନି OSSSC କ'ଣ କରିବେ କ'ଣ ନାହିଁ। ଆପଣ କେବଳ ଯାହା ନୋଟିଫିକେସନ୍ ଅଛି ଅଫିସିଆଲ, ଆପଣଙ୍କର 24 ଏପ୍ରିଲରୁ 7 ମେ ଯାଏଁ ଆପଣଙ୍କର ଯେଉଁ ପରୀକ୍ଷାର ଅଛି, ସେଇଟାକୁ ଆଖିରେ ରଖିକି ପିଲାମାନେ ପାଠ ପଢ଼ାପଢ଼ି କରନ୍ତୁ। ଜମା ଢିଲା ଦିଅନ୍ତୁନି। ସରପ୍ରାଇଜ୍ ଆସିଯିବ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼, ସେତେବେଳେ ଆପଣ ତରତର ହେବେ, କହିବେ ମୁଁ 5 ଦିନ ଭାବି ଭାବିକି ସାରିଦେଲି। ତ ପିଲାମାନେ, ଏତିକି କହିବି, OSSS ତ ନିହାତି ଭାବେ ବହୁତ ସାରା ଚେଞ୍ଜେସ୍ ହେଇଛି। ଅଚାନକ ଭାବେ ଆପଣଙ୍କର CBRE mode ହେଇଗଲା, ଆପଣଙ୍କର ଏପ୍ରିଲ ମାସରେ ପରୀକ୍ଷା ହେଇଗଲା, ଦ୍ୱିତୀୟ ଜିନିଷ ଗଲା। ତୃତୀୟ ଜିନିଷ ହେଉଛି ଆପଣଙ୍କର 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ଆଉ 11 ଦିନ ଅଛି, ଆସିନି। ତ ସବୁ ଭିତରେ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ପରୀକ୍ଷା 10 ଦିନ ଆଉ ଅଛି। ଓକେ, ଆପଣଙ୍କର ଯେଉଁ ଛଅଟା ସବଜେକ୍ଟ ଅଛି, ତାକୁ ଭଲସେ ଫୋକସ୍ କରନ୍ତୁ। ଯାହା ଆପଣଙ୍କର ଯେଉଁଠି କମ୍ ରହିଛି, ତାକୁ ଫିଲ୍ଅପ୍ କରିଦିଅନ୍ତୁ, ଏବେ ଟାଇମ୍ ଅଛି ପିଲାମାନେ। ଯଦି ଆପଣଙ୍କର ଘୁଞ୍ଚୁଛି ବି ଏକ୍ଜାମ୍, କିଛି ଅସୁବିଧା ନାହିଁ, ଆହୁରି ଭଲ କଥା, ଆପଣଙ୍କୁ ଆହୁରି ଟାଇମ୍ ମିଳିବ। ଯଦି ନ ଘୁଞ୍ଚୁଛି, ତାହେଲେ ଏଇ 10 ଦିନ ଆପଣ ଭାବିକି ପଢ଼ାପଢ଼ି କରନ୍ତୁ। ଓକେ, ତ ଏଇଟାକୁ ପଜିଟିଭ୍ ନେଇକି ଆପଣ ପଢ଼ାପଢ଼ି କରନ୍ତୁ, କେବେ ବି ଢିଲା ମାରନ୍ତୁନି। ଆଉ 10 ଦିନ ଅଛି ଭାବିକି ହିଁ ରିଭିଜନ୍ କରନ୍ତୁ ପିଲାମାନେ। ଏତିକି କହିବି। ଜୟ ଜଗନ୍ନାଥ ପିଲାମାନେ।